ଓଡ଼ିଶାରେ ଦୁଇଟି ମେଡିକାଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ଆଦାନୀ ଗ୍ରୁପ୍ ବା ଆଦାନୀ ପୋର୍ଟସ୍ ଆଣ୍ଡ ଲଜିଷ୍ଟିକ୍ ପ୍ରସ୍ତାବ ଦେଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଲିନୀ ପଣ୍ଡିତଙ୍କୁ ଏହି ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ 1996 ମସିହାରୁ ଆଦାନୀ ଫାଉଣ୍ଡେସନ ପ୍ରତିଷ୍ଠା ହେବା ଦିନଠାରୁ ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ସହ ସାମାଜିକ ପ୍ରଗତି ପାଇଁ କାର୍ଯ୍ୟ କରିଆସୁଛି। ଏହି କ୍ରମରେ ଆଦାନୀ ଗ୍ରୁପ୍ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଥିବା ସର୍ଭେରେ ଭଦ୍ରକ ଓ ରାୟଗଡ଼ାରେ ମେଡିକାଲ କଲେଜ ସ୍ଥାପନ ପାଇଁ ଆଗ୍ରହୀ ଅଛି। ଏହି ମେଡିକାଲ କଲେଜ PPP ମୋଡ୍ରେ କରାଯିବା ସହ ଭଦ୍ରକରେ ପ୍ରାଥମିକତା ଭିତ୍ତିରେ ମେଡିକାଲ କଲେଜ କରିବାକୁ ଆଦାନୀ ଗ୍ରୁପ୍ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ଏହି ଦୁଇଟି ମେଡିକାଲ କଲେଜରେ କେତେ ସିଟ୍ର ବ୍ୟବସ୍ଥା ରହିବ, ସେ ନେଇ ଚିଠିରେ ଉଲ୍ଲେଖ କରାଯାଇ ନାହିଁ। ଉଲ୍ଲେଖ ଥାଉକି, ଚଳିତ ଥର ମେକ୍ ଇନ୍ ଓଡ଼ିଶାରେ ସିଇଓ କରଣ ଆଦାନୀ ମଧ୍ୟ ବଡ଼ ଘୋଷଣା କରିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ 60,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଆଦାନୀ ଗ୍ରୁପ୍। ବ୍ୟୁରୋ ରିପୋର୍ଟ, ମୋ ଖବର।